ମୁଁ ଏବେ ତରଡ଼ିପାଳ ଗ୍ରାମର ବାବା ଝାଡ଼ ମହାପୁରୁଷ ମନ୍ଦିର ପାଖରେ ଅଛି। ବର୍ଷା ଏବେ ଜୋରରେ ହେଉଥିଲା, ଛାଡ଼ିଛି ଏବେ। ସେଇ ଆଗରେ ଦେଖନ୍ତୁ, ବାବା ଝାଡ଼ ମହାପୁରୁଷଙ୍କ ପୀଠ ଅଛି। ଏଇଟା ହେଉଛି ବାବା ଝାଡ଼ ମହାପୁରୁଷଙ୍କ ପୀଠ। ଆରି ଭିତରେ ବାବା ପୂଜା ପାଉଛନ୍ତି। ବହୁତ ସୁନ୍ଦର ମନ୍ଦିରଟି। ଏପଟ ସାଇଡ଼ରେ ଗୋଟେ ଚଉଁରା ଅଛି, ସେପଟ ସାଇଡ଼ରେ ମନ୍ଦିରର ଟ୍ୟୁବୱେଲ୍ ଅଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ଗୋଟେ ଟ୍ୟୁବୱେଲ୍ ଅଛି। ଆପଣମାନେ ଯେଉଁମାନେ ସହରରେ ରହୁଛନ୍ତି, ସେ ଟ୍ୟୁବୱେଲ୍ କେବେ ଦେଖିନଥିବେ, ଦେଖିଥିବେ ଛୋଟବେଳେ ଦେଖିଥିବେ। ଏଇ ଦେଖନ୍ତୁ, ପାଣି ବାହାରୁଛି। ଛୋଟବେଳେ ବହୁତ ମାନେ ଟ୍ୟୁବୱେଲ୍ ପାଣି ପିଆ ହେଇଛି।
ସରକାରୀ ଟ୍ୟୁବୱେଲ୍।
ଏଇଟା ସରକାରୀ ଟ୍ୟୁବୱେଲ୍। ହଁ, ବଢ଼ିଆ ଅଛି, ବଢ଼ିଆ ଟେଷ୍ଟ ଟ୍ୟୁବୱେଲ୍। ବ୍ରାହ୍ମଣୀ ନଈରେ ଏବେ କୁମ୍ଭୀର ଆସୁଛନ୍ତି। ତେଣୁ ଯେଉଁମାନେ ରହୁଛନ୍ତି ତରଡ଼ିପାଳ ଗାଁରେ କିମ୍ବା ପାଖାପାଖି ଜାଗା ରହୁଛନ୍ତି, ନଈ ପାଖକୁ ଯାଆନ୍ତୁନି ଗାଧୋଇବା ପାଇଁ କି କିଛି କରିବାକୁ। ନଈ ପାଖକୁ ଯାଆନ୍ତୁନି, ନହେଲେ କୁମ୍ଭୀର ଟାଣିକି ନେଇକି ଯିବ। ଏଇଠି ତା ପୂର୍ବ ଥର ଆମେ ଯେବେ ଆସିଥିଲୁ, ଏଇଟା ପୁରା ବାଲି ଥିଲା, ଖାଲି ଥିଲା ଏ ଜାଗାଟା, ବାଲି ପଡ଼ିଥିଲା। ଏବେ ପାଣି ଆସିଗଲାଣି ପୁରା ପାଖକୁ। ବର୍ଷା ଦିନ ମାନଙ୍କରେ ଗାଁର ଦୃଶ୍ୟ ପୁରା ଚେଞ୍ଜ ହେଇଯାଏ, ପୁରା ସୁନ୍ଦର ଲାଗେ। ପ୍ରତି ସଂକ୍ରାନ୍ତିରେ ଏଇଠି ଭୋଜି ଭାତ ହୁଏ, ବହୁତ ଲୋକ ଆସନ୍ତି ଏଟାକୁ ଭୋଜି ଖାଇବା ପାଇଁ। ସୌମ୍ୟର ତ ଏଇଟା ମାନେ ଫେଭରେଟ୍ ଜାଗା। ସଂକ୍ରାନ୍ତି ହେଲା ମାନେ ତ ସେ ଏଇଠି ପଳେଇ ଆସିବ ଭୋଜି ଖାଇବା ପାଇଁ। ଏଇଠି ରୋଷେଇଶାଳା ଅଛି। ଦେଖନ୍ତୁ, କେତେ କେତେ ବଡ଼ ଦିଟା ଚୁଲି ତିଆରି କରାଯାଇଛି। ଏଇଠି ରୋଷେଇ ହୁଏ। ଆଉ ସେ ମନ୍ଦିର ପଛପଟରେ ଏଇଠି ଗୋଟେ ସାରା ରାସ୍ତା ଅଛି ଜଙ୍ଗଲ ମଧ୍ୟ ଦେଇ। ସେଠି ଗୋଟେ ବନ୍ଧ ଅଛି, ସେ ବନ୍ଧ ଉପରୁ ଯାଇକି ଦେଖିବା। ତ ଏଇ ରାସ୍ତା ଦେଇକି ଆମେ ଏବେ ଯାଉଛୁ। ସେଇଠି ଗୋଟେ ପଥର ବନ୍ଧ ତିଆରି କରାଯାଇଛି। ତାରି ଉପରେ ଚଢ଼ିକି ଏ ଯେଉଁ ପାଣି ହେଇଛି ବ୍ରାହ୍ମଣୀ ନଈରେ, ତାର ଦୃଶ୍ୟକୁ ଟିକେ ଏନ୍ଜୟ କରିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ବରଗଛ ଓହଳ। ଏଇଟା ତ ଏଇଟା ସରୁ ଓହଳ ଅଛି, ସମ୍ଭାଳିବ ତ ଇଏ? ଦେଖିବା, ଟ୍ରାଏ କରିବା। କ'ଣ କହୁଛୁ ସୌମ୍ୟ? ଯିବା, ଯିବି। ହଁ, ଯଦି ପଇଲି ତଳେ ମୋତେ ଉଠେଇକି ଆଣିବୁ ହେଲା। ଗଲି, 1 2 3 ଷ୍ଟାର୍ଟ। ଭାଇ, ମଜା ଆସିଗଲା। ଏଠି ଦେଖନ୍ତୁ, ପଥର ବନ୍ଧ ହେଇଛି। ଏଇ ବନ୍ଧ ଦେଇକି ଆଗକୁ ଯିବା, ସେଇଠି ଯାଇକି ବ୍ରାହ୍ମଣୀ ନଈର ଦୃଶ୍ୟକୁ ଏନ୍ଜୟ କରିବା। ସେ ଆଗରେ ବ୍ରାହ୍ମଣୀ ନଈ ବହିକି ଯାଇଛି। ତ ଏ ବନ୍ଧଟା ଏବେ ତିଆରି କରାଯାଇଛି। ତ ଲୋକମାନେ ଏଇଠି ଆସି ଫଟୋ ଉଠାନ୍ତି। ବଢ଼ିଆ ସେଲ୍ଫି ପଏଣ୍ଟ ହେଇଛି ଏଇଠି, ବହୁତ ବଢ଼ିଆ ପିକ୍ଚର ଆସେ। ଆ ପୂର୍ବ ଥର ଆସିଥିଲେ ଯେତେବେଳେ ପାଣି ଏଠି ନଥିଲା, ବହୁତ ଦୂରରେ ଥିଲା। ଏବେ ପାଣି ପୁରା ପାଖକୁ ପଳେଇ ଆସିଲାଣି। ଦେଖନ୍ତୁ କି ଭ୍ୟୁ ଆସୁଛି, ମସ୍ତ ଭ୍ୟୁ। ପଛରେ ବ୍ରାହ୍ମଣୀ ନଈ ଯାଇଛି, ଆଉ ଏଇଠି ବନ୍ଧ ଉପରେ, ପଥର ବନ୍ଧ ଉପରେ ଠିଆ ହେଇକି ଆମେ ଏଇଠି ଏନ୍ଜୟ କରୁଛୁ। କେମିତି ଲାଗୁଛି ସୌମ୍ୟ?